ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଗମିଲା। ଋଷ୍ୟମୁଖ ଗିରି ପରେ ଯାଇ ନ ପଡ଼ିଲା। ଅସୁରର ବୁକୁ ଫାଟି ବାହାରି ଶୋଣିତ। ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ବହୁତ। ମାତଙ୍ଗ ମହର୍ଷି ଯୋଗ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ଯୋଗ ଧ୍ୟାନ ତେଜା କଲେ।
ଆଶ୍ଚର୍ଯ୍ୟ, ସର୍ବାଙ୍ଗରେ ରକ୍ତ ବିନ୍ଦୁ ପଡ଼ିଲା କାହିଁକି? କେଉଁଠୁ କେଉଁଠୁ ଆସିଲା ଏ ରକ୍ତ? ଯାଏ ଯାଏ, ସ୍ନାନ ସାରି କରିବି ମୁଁ ପୁନର୍ବାର ତପ, ତେବେ ଜଣା ପଡ଼ିବ ଏହାର ସକଳ ବୃତ୍ତାନ୍ତ। ହଁ ହଁ, ସକଳ ବୃତ୍ତାନ୍ତ। ଜାଣି ନାହୁଁ ମାତଙ୍ଗାଶ୍ରମ ଋଷ୍ୟମୁଖଟାରେ, ତଥାପି ତଥାପି କରିଲି ତୁ ହେ ଅପକର୍ମ। ଆରେ ରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଆରେ ରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଦୁନ୍ଦୁବିକୁ ମାରି ରକ୍ତ କରାଇଲୁ, ସ୍ନାନ କଲୁ ତପ ଭଗ୍ନ ରେ, କଲୁ ତପ ଭଗ୍ନ ରେ। ଆରେ ଅଭିଶାପ ଦେଉଛି ମୁଁ ରେ। ଆରେ ଯେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଯେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ଅବଶ୍ୟ ମରିବୁ। କ୍ରୋଧ ଫଳ ମୋର ରେ, କ୍ରୋଧ ଫଳ ମୋର ରେ, ଆରେ ନିଶ୍ଚୟ ଫଳିବ ତୋ। ହଁ ହଁ ବାଳି, ଯେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ଅବଶ୍ୟ ମରିବୁ। କ୍ରୋଧ ଫଳ ମୋର ନିଶ୍ଚୟ ଫଳିବ। ହଁ ହଁ, ନିଶ୍ଚୟ ଫଳିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମାରିଲି ଦୁନ୍ଦୁଭି ରାକ୍ଷସ, କିନ୍ତୁ ନ ଜଣାଇ ବାଳି ମାତଙ୍କ ଋଷିର ଅଭିଶାପ ଦେଇଦେବା ବ୍ରତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏଇ ତ ବାଳି ଦୁନ୍ଦୁବିକି ମାରି ଫେରୁଛି କିଷ୍କିନ୍ଧା ନଗର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଧନ୍ୟ ଧନ୍ୟ ମୋର ଦେବର୍ଷି, ଧନ୍ୟ ମୋର ନେତ୍ର। ବହୁ ଦିନ ପୂର୍ବେ ଦେବର୍ଷିଙ୍କୁ କରିଲି ଦର୍ଶନ। ହଁ ହଁ, କରିଲି ଦର୍ଶନ।
ଧନ୍ୟ ନୁହେଁ ବାଳି, ଅଭିଶାପ ପାଇ ଫେରୁଛୁ କିଷ୍କିନ୍ଧା ନଗର।
ଅଭିଶାପ ଇଏ ସେ କି ନିମନ୍ତେ ଦେଲେ? ଆହେ ବ୍ରହ୍ମସୁତ, ତୁମରି ଚରିତ୍ର ସବୁ ଜାଣିଅଛି। ଆହେ ବ୍ରହ୍ମସୁତ, ତୁମରି ଚରିତ୍ର ସବୁ ଜାଣିଅଛି। ଏପଟର କଥା ସେପଟେ କହିଣ, ଏପଟର କଥା ସେପଟେ କହିଣ, କଳି ଦେଉଛ ଲଗାଇ। ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି ମୁହିଁ, ମୋର ସମ୍ମୁଖ ଯାଅ ପଳାଇ। ସବୁ କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ ପାତାଳ ପୁର। କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ ପାତାଳପୁର। ଏପଟର କଥା ସେପଟେ କହିଣ, ଏପଟର କଥା ସେପଟେ କହିଣ, କଳି ତ ଗଉଛ ଲଗାଇ। ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି ମୁହିଁ, ମୋର ସମ୍ମୁଖରେ ରୁହ ନାହିଁ ସବୁ।
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ଯାହା କହୁଅଛି ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣ ହେ ଇଷ୍ଟ ସୁମନ, ଶୁଣି ତ ସହେବ ତୋରି ମନ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲ ନିଧନ।
ଦେବର୍ଷି, ଓହୋ।
କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲ ନିଧନ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ତପ ପରିଧାନେ ସବୁ ଜାଣିଲେ, ସେ ତ ଅଭିଶାପ ଦେଲେ କ୍ରୋଧ ବହିଣ। ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମରେ।
ଦେବର୍ଷି।
ମୁଁ ଆସୁଛି ଦେବର୍ଷି, ଦୂରରେ ରହିଣ ମୁହିଁ କରିବି କ୍ଷମା ଭିକ୍ଷା। ତେବେ ମୁଁ ଆସୁଛି ଦେବର୍ଷି, ଏହି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୁଖର କଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ସୁଖର କଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ରକ୍ତ ଝିରି ରକ୍ତକୁ ଛୁରୀ, ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। କିଷ୍କିନ୍ଧ୍ୟା କାଶେ ଉଠିଲା ଝଡ଼, କିଷ୍କିନ୍ଧ୍ୟା କାଶେ ଉଠିଲା ଝଡ଼।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମହାମନ୍ତ୍ରୀ, ଦୀର୍ଘ ଦିନ ଧରିଗଲା ସାନୁଜ ଦ୍ୱନ୍ଦ୍ୱ ଅରୁ ଅଛି ଯାଇ ତପ ଘୋର ବନସ୍ତରେ ପାଇବାକୁ ଶିବଙ୍କ ଦର୍ଶନ। ତୋହର ତପସ୍ୟାରେ କି ଦୋଷ ନହେଲେ ଶଙ୍କର ଯିବେ ଏବେ ମୁହିଁ ସେହି ତପସ୍ଥାରେ। ଯଦି ଅଭୀଷ୍ଟ ପ୍ରାପ୍ତ ହୋଇନଥିବ ମୋର ଭ୍ରାତ, ତେବେ ନିଶ୍ଚିନ୍ତ ଶିବଙ୍କ ସହ ହୋଇବ ସଂଗ୍ରାମ, ହୋଇବ ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ପ୍ରଣାମ ମୋ ଘେନନ୍ତୁ ସାଦରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଅଭିପ୍ରାୟ ପହଞ୍ଚିଲେ ମମ ରାଜପୁରୀ।
ରେ ମୟ ପୁତ୍ର
ବର୍ଷେ
ମାୟାବୀ ଶୁଣ, ମନ କର ନ ଦେଇ ମୋର ବଚନ।
ହଁ ଦେବର୍ଷି।
ରେ ମୟ ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତା କଥା ଭାବୁଛୁ ମନ, ତା ସମ୍ବାଦ ନେଇ ଅଛି ନା। ଶିବରେ ବାରୁ ବଳିଆନ, ଡରିଲେ ସକଳ ଅମର ଗଣ। ଖୋଜି ସେ ଉପଯୁକ୍ତ ବୀର, ପୁଞ୍ଜିଲା ସେ ତେନେ ପରା।
ମର୍କଟ ଯେଉଁ ପରି ଭ୍ରାତାକୁ ମୁଁ କରିଛୁ ବିନାଶ, ସେହିପରି ଶାସ୍ତି ଦେବି ଯାଉଛି ତୋର ପାଶ। ମହାମନ୍ତ୍ରୀ, ଯଥା ଶୀଘ୍ର ବାହାର ଯିବା ସେହି କିଷ୍କିନ୍ଧା ନଗର, କିନ୍ଦା ନଗର, କିନ୍ଦା ନଗର।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର
ଜୟ। ଜୟ। ଜୟ।
ଶୁଣ ମାରୁତି ସୁଗ୍ରୀବ, କି କରିବି ମୋହି ସୁଗ୍ରୀବ। ମାରୁତି ସୁଗ୍ରୀବ, କି କରିବି ମୋହି। ବେଳୁ ବେଳା ବିଶାଳ ଉଠି ଲଗାଇ, କି କରିବି ଆଏ କି କରିବି ହେ, ଅଭିଶାପ କେମନ୍ତେ ଲଗିବି।
କେ ପାଷାଣ୍ଡ ଦେଲା ଅଭିଶାପ?
ଦୁନ୍ଦୁଭି ମୋ ଗଦା ଗାତେ ପରାଣ ତେଜିଲା। ଦୁନ୍ଦୁଭି ମୋ ଗଦା ଗାତେ ପରାଣ ତେଜିଲା। କୌତୂହଳେ ଫିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୁଖେ, ଆହେ ଋଷ୍ୟମୁଖେ ଯେ ରକ୍ତ ଛିଟିକି ପଡ଼ିଲା ଥୋପେ ଯେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ ସୁଗ୍ରୀବ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ଆଏ ଯଦି ଯିବି ହେ ମୁଦନା ପାତି ପ୍ରାଣ ହାରି।
ନା, ଏତେ ଗର୍ବ ତାର! ସାର ତପସ୍ୱୀ ହୋଇ ରାଜାଙ୍କ ବିରୁଦ୍ଧେ କରିଛି ଅପରାଧ। ମତେ ଆଦେଶ ଦିଅନ୍ତୁ ମାମୁଁ, ଏହି କ୍ଷଣି ଭେଟାଇବି ତୁମ୍ଭରି ଚରଣ।
ମାରୁତି, ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ମାରୁତି।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ମୁହିଁ ଡରେ ସଦା ଦିନ। ଚାଲ ଯିବା, ଆଏ ଚାଲ ଯିବା ହେ, ଦୂରରେ କ୍ଷମା ଭିକ୍ଷା କରିବା ହେ।
ସର୍ବନାଶ ମହାରାଜ, ସର୍ବନାଶ!
କଣ ହୋଇଛି ଦୂତ? ଶୀଘ୍ର ତୁହି ମୋ ସାମ୍ମୁଖେ ପ୍ରକାଶ କର।
ଦୂତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାଏ। ଦୂତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ୍ଭ ହସ୍ତେ ଦେଲା ପରାଣ। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ୍ଭ ହସ୍ତେ ଦେଲା ପରାଣ। ଏବେ କାହୁଁ ଦୈତ୍ୟ ଏକା ଆସୁଅଛି।
ଦୂତ!
ଏବେ କାହୁଁ ଦୈତ୍ୟ ଏକା ଆସୁଅଛି, ସମ୍ଭାଳ ତାହାକୁ କିଷ୍କିନ୍ଧା ନାହିଁ।
ଚୁପ୍ କର ଦୂତ, ଚୁପ୍ କର। କଣ କହିଲ ଦୂତ? କିଷ୍କିନ୍ଧା ବନରେ ଆଉ ଏକ ଦୈତ୍ୟ ବସି କରୁଅଛି ଛରକ। ଜାଣି ନାହିଁ ମହାପରାକ୍ରମୀ ବାଳିର ପରାକ୍ରମ। ମାରୁତି, ଥାଅ ତୁମ୍ଭେ ମାନେ ରାଜ ଦରବାରେ। ଯାଉଅଛୁ, ଯାଉଅଛୁ ଆମ୍ଭେ ବେନି ଭାଇ କିଷ୍କିନ୍ଧା ବନକୁ। ଅତି ଶୀଘ୍ର, ଅତି ଶୀଘ୍ର ମାରି ସେହି ଦୈତ୍ୟ ଆସୁଅଛୁ ଫେରି। କାରଣ ମୁଁ ହେଉଛି କିଷ୍କିନ୍ଧାର ଅଧିପତି ମହାପରାକ୍ରମୀ ମହାବଳୀ ବାଳି।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର
ଜୟ। ଜୟ। ଜୟ।